ରାଜନୀତିରେ ପୁଣି ସକ୍ରିୟ ହେଲେ ବବି। ନିଜ ଘରେ ଲଗେଇଲେଣି ପୂର୍ବ ଭଳି ଦରବାର, ଲାଗିଲାଣି ଲୋକଙ୍କ ଗହଳି। ରାଜ୍ୟ ରାଜନୀତିରେ ଏକ ଚର୍ଚ୍ଚିତ ଚେହେରା ତଥା ବିଜେଡିର ଟାଣୁଆ ନେତା ପ୍ରଣବ ପ୍ରକାଶ ଦାସ। ହେଲେ ଗତ ନିର୍ବାଚନରେ ସେ ସମ୍ବଲପୁର ଲୋକସଭା ପ୍ରାର୍ଥୀ ହୋଇ ହାରିଥିଲେ। ଚଳିତ ନିର୍ବାଚନରେ ଶୋଚନୀୟ ପରାଜୟ ପରେ ଏବେ ପୁଣି ରାଜନୀତିରେ ସକ୍ରିୟ ହେଲେଣି ବବି। ନିଜ ଘର ଯାଜପୁରରେ ଦରବାର ଲଗାଇ ଲୋକଙ୍କ କଥା ଶୁଣୁଛନ୍ତି ବିଜେଡି ନେତା ପ୍ରଣବ ପ୍ରକାଶ ଦାସ। ଗତ ସାଧାରଣ ନିର୍ବାଚନରେ ନିଜର ତଥା ଦଳର ଅସଫଳତା ଦଳୀୟ କର୍ମୀ ଓ ନେତାଙ୍କ ମନରେ ଭରି ଦେଇଥିଲା ନୈରାଶ୍ୟ। ତେଣୁ ପୁଣି ଥରେ ବବି ସଂଗଠନକୁ ସଜାଡୁଥିବା ଚର୍ଚ୍ଚା ହେଉଛି। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ, ଆଉ ବବିଙ୍କ ଏହି କାର୍ଯ୍ୟକ୍ରମ ଦଳକୁ ଫାଇଦା ଦେବ ବୋଲି ଚର୍ଚ୍ଚା ହେଉଛି। ନିଜ ଘରେ ଲାଗୁଛି ପ୍ରଣବ ପ୍ରକାଶ ଦାସଙ୍କ ଦରବାର। ସ୍ଥାନୀୟ ଲୋକଙ୍କ ଭଲ ମନ୍ଦ ଶୁଣୁଛନ୍ତି ବବି ଦାସ। କୁହାଯାଉଛି, ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ନିଜକୁ ତଥା ଦଳକୁ ପ୍ରସ୍ତୁତ କରିବା ପାଇଁ ସେ ଅଣ୍ଟା ଭିଡ଼ିଛନ୍ତି। ବବି ଏବେ ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି ଏବଂ ସାଂଗଠନିକ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ସଭା ସମିତିରେ ଯୋଗ ଦେଉଛନ୍ତି, ଯାହାକୁ ନେଇ ସେ ବେଶ୍ ଚର୍ଚ୍ଚାରେ ରହିଛନ୍ତି। ଯାଜପୁର ନିର୍ବାଚନ ମଣ୍ଡଳୀରୁ ହ୍ୟାଟ୍ରିକ୍ କରି 2009, 2014 ଏବଂ 2019ରେ ସେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ହେଲେ 2024ରେ ସମ୍ବଲପୁରରୁ ସାଂସଦ ପ୍ରାର୍ଥୀ ଭାବେ ଲଢ଼ି ହାରିଯାଇଥିଲେ। 2024ରେ ଯାଜପୁରରେ ମାତ୍ର ତିନିଟି ବିଧାୟକ ଆସନରେ ଜିତିଲା ବିଜେଡି। ଲୋକସଭା ଆସନ ବି ହାତରୁ ଯାଇଥିଲା। ଦିନେ ବିଜେଡିର ସଂଗଠନ ସମ୍ପାଦକ ଥିବା ବବି ଦାସ ଯାଜପୁରରେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଥିଲେ। ଆଉ ଏବେ ପୁଣି ଥରେ ସେହି ପତିଆରା ପାଇଁ ଉଦ୍ୟମ ହେଉଥିବା ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ହେଉଛି। Bureau report, ATV Odisha live.